ବରଗଡ଼ନେ ଜିଏସଟି ଚଢ଼ଉ। ଜିଏସଟି ଫାଙ୍କୁଥିବାର ଅଭିଯୋଗ ନେଇ ଜିଏସଟି ବିଭାଗ ଆଡ଼ୁ ବରଗଡ଼ ଟାଉନ ଥାନା ଛକ ପାଖେ ଥିବାର ସାଇକେଲ ଦୁକାନନେ ଚଢ଼ଉ ହେଇଥିବାର ସୂଚନା ମିଲିଛେ। ଦୁକାନ ସାଙ୍ଗେ ରେଲୱେ ଷ୍ଟେସନ ପାଖେ ଥିବାର ଆର୍ ଗୁଟେ ଗୁଦାମ ଉପରେ ଏକା ସାଙ୍ଗେ ଚଢ଼ଉ ହେଇଥିଲା। କେତେ କେତେ ଟଙ୍କାର ଜିଏସଟି ଫାଙ୍କିଛନ୍, ପୁରା ହିସାବେ ତଦନ୍ତ ସରଲା ପରେ ଜଣା ପଡ଼ବା ବୋଲି କହିଛନ୍ ଜିଏସଟି ଅତିରିକ୍ତ କମିଶନର ନାଭିଦିତ୍ୟ ନାୟକ।
ଆଜି ମହାଲକ୍ଷ୍ମୀ ସାଇକେଲ ଷ୍ଟୋର ଯେଉଁ ଦିଲ୍ଲୀପ ରଖାନୀ ବାବୁଙ୍କର ଆଜି ଆମର ଇନ୍ସପେକ୍ସନ୍ ଚାଲିଛି। ଆଉ ଏଇଥିରେ ଆମର ବରଗଡ଼ ୟୁନିଟ୍, ବରଗଡ଼ ସର୍କଲ ମଧ୍ୟ କିଛି ଷ୍ଟାଫ୍, ତା ସାଙ୍ଗେ ସାଙ୍ଗେ ସମ୍ବଲପୁର ମଧ୍ୟ ବି ଷ୍ଟାଫ୍ ଆସିଛନ୍ତି। ଏହା ଏଇ ସମସ୍ତଙ୍କୁ ନେଇକି ଆମେ ତିନିଟା ୟୁନିଟ୍ କରିଛୁ। ଆଉ ଏମାନଙ୍କର ଆମର ଥାନା ଛକରେ ଗୋଟେ ତାଙ୍କର ଯେଉଁଟା main principal place of business ଅଛି, ସେଇଥିରେ ଗୋଟେ ଟିମ୍ ଅଛନ୍ତି। ତାଙ୍କର ଗୋଟେ ରେସିଡେନ୍ସରେ ମଧ୍ୟ ସେଇଠିକୁ ମଧ୍ୟ ଯାଇଥିଲେ ମୋ ଷ୍ଟାଫ୍, ସେଇଥିରେ ଗୋଟେ ଟିମ୍ ଅଛନ୍ତି। ଆଣ୍ଡ ଏଇଟା ହେଉଛି ଆମର ତାଙ୍କର ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍, ସେଇଥିରେ ଆମେମାନେ ଅଛୁ। ଏବେ ବର୍ତ୍ତମାନ ମଧ୍ୟ ଇନ୍ସପେକ୍ସନ୍ ମଧ୍ୟ ଚଲେଇଛନ୍ତି। ସେମାନଙ୍କର କିଛିଟା ବୁକ୍ସ ଅଫ୍ ଆକାଉଣ୍ଟ ମଧ୍ୟ ଆମମାନଙ୍କ ହସ୍ତକୁ ଆସିଛି। ତା ସାଙ୍ଗେ ସାଙ୍ଗେ ଷ୍ଟାଫ୍ ସମସ୍ତେ ମିଶିକି ମଧ୍ୟ ବର୍ତ୍ତମାନ ଆମେ ସବୁ ଷ୍ଟକ୍ ଫକ୍ ମଧ୍ୟ ନେଉଛୁ। ୟା ସାଙ୍ଗେ କାଳେ ହୁଏତ କୌଣସି ଗୋଦାମ କିମ୍ବା କୌଣସି ଟ୍ରାନ୍ସପୋର୍ଟର ପାଖରେ ମଧ୍ୟ ତାଙ୍କର କ'ଣ ଥାଇପାରିବା ବୋଲି ଭାବି ମଧ୍ୟ ଟ୍ରାନ୍ସପୋର୍ଟ ମଧ୍ୟ ଚେକିଂ ମଧ୍ୟ ଚାଲିଛି। ଆଉ ବର୍ତ୍ତମାନ ସମସ୍ତେ ଯାହା ସବୁ ଆପଣମାନେ ଦେଖୁଛନ୍ତି, ଯାହା ସବୁ ସେମାନେ ଏବେ ସବୁ ଲିଷ୍ଟ କରୁଛନ୍ତି, ଷ୍ଟକ୍ କେତିକି କ'ଣ ଅଛି। ୟା ହେଇସାରିଲା ପରେ ଆମେ ନେବୁ, ତାପରେ ତର୍ଜମା ହେଲା ପରେ ଜଣାପଡ଼ିବ କ'ଣ କ'ଣ କରାହେଇଛି କ'ଣ।
ଟିକସ ଫାଙ୍କୁଥିବାର ଅଭିଯୋଗ ନେଇ ସାଇକେଲ ଦୁକାନନୁ ବହୁତ ଦରକାରୀ କାଗଜପତ୍ର ସାଙ୍ଗେ ଫାଇଲ ଜବତ କରିଛେ ଜିଏସଟି ବିଭାଗ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।